ପଡ଼ିଆରେ ସରକାରୀ ଆଦର୍ଶ ବସ୍ଷ୍ଟାଣ୍ଡ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ ଏବଂ ଏଥିରେ ଉତ୍ତେଜନା ଜାରି ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ଗ୍ରାମ ପଞ୍ଚାୟତର ଜଣାଶୁଣା ନେତାଜୀ ଖେଳପଡ଼ିଆ ନାମରେ ଏକ ଖେଳ ପଡ଼ିଆ ରହିଛି। ଏ ପଡ଼ିଆରେ ଦୀର୍ଘ ବର୍ଷ ଧରି ସ୍ଥାନୀୟ ଫିଜିକାଲ କଲେଜ, ଶିଶୁ ବିଦ୍ୟା ମନ୍ଦିର, SR high school, SR club ଏବଂ ଗାଁ ପିଲାମାନେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଖେଳାଖେଳି କରିବା ସହିତ ବିଭିନ୍ନ ମେଳା ମହୋତ୍ସବ ହୋଇଆସୁଛି। ତେବେ ସରକାରଙ୍କ ତରଫରୁ ଉକ୍ତ ଜାଗା ଉପରେ ଏକ ଆଦର୍ଶ ବସ୍ଷ୍ଟାଣ୍ଡ ନିର୍ମାଣ କରିବାକୁ ଯୋଜନା କରି ନିର୍ମାଣ କାମ ଆରମ୍ଭ ହୋଇଛି। ବସ୍ଷ୍ଟାଣ୍ଡଟି ନିର୍ମାଣ ହେଲେ ଗ୍ରାମବାସୀ ଓ ଏହା ଉପରେ ନିର୍ଭର କରୁଥିବା ସ୍କୁଲ କଲେଜ ପିଲାମାନଙ୍କର ଖେଳକୁଦରେ ଅସୁବିଧା ସୃଷ୍ଟି ହେବ। ଏ ସମ୍ବନ୍ଧରେ ବାଲିଆପାଳ ପଞ୍ଚାୟତବାସୀ ଜାଣିପାରି ଶତାଧିକ ମହିଳା ଓ ପୁରୁଷ ଆଜି ନିର୍ମାଣ ହେଉଥିବା ବସ୍ଷ୍ଟାଣ୍ଡକୁ ବିରୋଧ କରିବା ସହିତ କାମ ବନ୍ଦ କରିବାକୁ ବାଲିଆପାଳ ତହସିଲଦାରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ରଶାନ୍ତ ଦାସ। ଏଠି ନାରାବାଜି କରିବାର କିଛି ଇଏ ନାହିଁ, କିନ୍ତୁ ମୁଁ କହିବା ଉଦ୍ଦେଶ୍ୟ, ମୁଁ ଜନ୍ମ ପାଖରୁ ଦେଖୁଛି ଏଇ ଖେଳ ପଡ଼ିଆରେ ଆମେ ସମସ୍ତେ ଖେଳୁଛୁ, ଆମ ଛୁଆମାନେ ଆଜି ବି ଖେଳୁଛନ୍ତି। କାଲି ଯଦି ଏଇଠି ବସଷ୍ଟାଣ୍ଡ ହେବ ତାହେଲେ କିଏ ଖେଳିବ ଏଠି? କାହିଁକି ଖେଳିବ? କେଉଁଠି ଖେଳିବ? ଯଦି ବାଲିଆପାଳ ପଞ୍ଚାୟତରେ ଯଦି ଗୋଟେ ଖେଳ ପଡ଼ିଆ ଏଭଳିଆ ଅଛି ମୋତେ ଦେଖେଇ ଦିଅନ୍ତୁ, ତାହେଲେ ଆମେ କିଛି ବସଷ୍ଟାଣ୍ଡ ହେବା ପାଇଁ ମନା କରିବୁନି। ଆଗେ ଆମେ ନିଜେ କହିବୁ ବସଷ୍ଟାଣ୍ଡ ହଉ, ବସଷ୍ଟାଣ୍ଡ ହେଲେ ଆମ ପାଇଁ ବି ଭଲ, ଆମେ ମନା କରୁନୁ। କିନ୍ତୁ ଏଠି ବସଷ୍ଟାଣ୍ଡ ଯେଉଁ ହେବ କାହିଁକି ହେବ, କ'ଣ ପାଇଁ ହେବ? ଅଲଗା କ'ଣ ଜାଗା ନାହିଁ ଗଭର୍ଣ୍ଣମେଣ୍ଟର? ଏଇ ଜାଗାକୁ ନେଇ ଆସିଛି। ଆମ ଛୁଆ କେଉଁଠି ଖେଳିବେ କୁହନ୍ତୁ, ଆପଣ ନିଜେ କୁହନ୍ତୁ କେଉଁଠି ଖେଳିବେ? ଷ୍ଟେଟ୍ ଲେବୁଲରେ ଏଠି ମ୍ୟାଚ୍ ହୁଏ ବହୁତ। SR high school ପ୍ରାୟ ଏଇଠି ଖେଳ ହୁଏ, ସରସ୍ୱତୀ ବିଦ୍ୟା ମନ୍ଦିର ଏଇଠି ସେମାନେ ତାଙ୍କ ଏଇଠି ଖେଳ ଖେଳନ୍ତି, କାହିଁକି ନା ଏଇଠି ତାଙ୍କ ଗୋଟିଏ ଖେଳ ପଡ଼ିଆ। କିନ୍ତୁ ଯଦି କାଲି ଏଠି କେମିତି ଖେଳ ହେବ ମୋତେ କୁହନ୍ତୁ? ଏଠି ଯେଉଁ ବସଷ୍ଟାଣ୍ଡ ହେଇଯାଏ କିଏ ଖେଳିବ ଏଠି ଆଉ କାହିଁକି ଖେଳିବ?
ଦାବି କ'ଣ ରହିବ?
ଦାବି ହେଉଛି ଆମ ଏଠି ବସଷ୍ଟାଣ୍ଡ ହେବା ପାଇଁ ଦେବୁ ନାହିଁ। ଯେଉଁଠି ବସଷ୍ଟାଣ୍ଡ କରୁଛନ୍ତି କରନ୍ତୁ, ମନା ନାହିଁ ଆମର। ଗଭର୍ଣ୍ଣମେଣ୍ଟ ଜାଗାରେ କେଉଁଠି ପାରିବ ସେଠି କରିବ, ଆମ ସେଥିରେ କୌଣସି ଇଏ ନାହିଁ, ଆପତ୍ତି ନାହିଁ। କିନ୍ତୁ ଆମର ଖେଳ ପଡ଼ିଆ ଯେଉଁ ଭଳିଆ ପୂର୍ବପୁରୁଷ ରହିଆସିଛି ସେଇଭଳିଆ ରହିଥାଉ।
ଶ୍ରୀ ରବୀନ୍ଦ୍ରନାଥ ଦାସ, ଅବସରପ୍ରାପ୍ତ ଶିକ୍ଷକ। ସାର୍ ଆଜ୍ଞା, ପ୍ରଥମ କଥା ହେଉଛି ଆପଣ ଯେଉଁଟା କହିଲେ ଖେଳ ପଡ଼ିଆ, ଗୋଟେ ନେତାଜୀ ଷ୍ଟାଡ଼ିୟମ୍ ଆମେ କହୁଛୁ, ଏଇଟା ସରକାରଙ୍କ ଆଗରୁ ପୂର୍ବ ଯୋଜନା ଅନୁସାରେ ଏଠି ନେତାଜୀ ଷ୍ଟାଡ଼ିୟମ୍ ହେଇଥିଲା। ତେଣୁ ଏଇଥିରେ ଏଇ ଅଞ୍ଚଳର ଏଇ ପାଖାପାଖି ସବୁ ଇଏରେ ଅଞ୍ଚଳର ପିଲାମାନେ ଏଠି ଖେଳକୁଦ କରନ୍ତି, ନାନା ପ୍ରକାର ମ୍ୟାଚ୍ ଇତ୍ୟାଦି ପ୍ରଦର୍ଶନ ଏଠି ହୁଏ, ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ହୁଏ। ବାହାରୁ ମଧ୍ୟ ଆସନ୍ତି, ଆମ ଅଞ୍ଚଳ ଛାଡ଼ିକି ବିଭିନ୍ନ ଜିଲ୍ଲାରୁ ମଧ୍ୟ ଖେଳାଳିମାନେ ଆସି ଏଠି ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ଚାମ୍ପିୟନ୍ ହେଇକି ଯାଇଛନ୍ତି। ଇଏ ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଏଇ ପାଖାପାଖି ଯେତେ ଗୁଡ଼ିଏ ସ୍କୁଲ ଅଛି, ବିଦ୍ୟାଳୟ ଅଛି, ହାଇସ୍କୁଲରୁ UP ସ୍କୁଲରୁ ଏ ପାଖାପାଖିରେ ପିଲାମାନେ ସେମାନଙ୍କର ଆନୁଆଲ୍ ଫଙ୍କସନ୍ରେ କମ୍ପିଟିସନ୍ ଏଠି ଏଇ ସ୍ଥାନରେ ହୁଏ। ତେଣୁ ଆଉ ତୃତୀୟ କଥା ହେଉଛି ଆମର ପ୍ରତିବର୍ଷ ବାଲିଆପାଳ ମହୋତ୍ସବ ଏଇ ପଡ଼ିଆରେ ହିଁ ହୁଏ, ଯେଉଁଟାକି ଏଇ ଅଞ୍ଚଳର ଏକ ପ୍ରମୁଖ ଭୂମିକା। ଏଟା 16 ମସିହାରୁ ଏଇ ବାଲିଆପାଳ ମହୋତ୍ସବ ଅନୁଷ୍ଠିତ ହେଇଚାଲିଛି। ଏଇ କରୋନା ଯୋଗୁଁ 2 ବର୍ଷ ବନ୍ଦ ହେଇଯାଇଛି ସିନା, କିନ୍ତୁ ଭବିଷ୍ୟତକୁ ଆମର ଲକ୍ଷ୍ୟ ରହିଛି ଏଠି ବାଲିଆପାଳ ମହୋତ୍ସବ ପିଲାମାନଙ୍କର ଯେଉଁ ଆନନ୍ଦ ଉତ୍ସବ ଏଠି ଏଇଟା କେତେ ମନୋରଞ୍ଜନ କାର୍ଯ୍ୟକ୍ରମ ଏଠି ହୁଏ, ଯେଉଁଟାକି ଏ ଅଞ୍ଚଳବାସୀ ଯେଉଁଟା ହୃଦବୋଧ କରିଛନ୍ତି। ଏବଂ ଏଠି ଯଦି ଆମେ ଗୋଟେ ଖେଳ କ'ଣ ଏଟା ବସଷ୍ଟାଣ୍ଡ କରେଇବା, ବସଷ୍ଟାଣ୍ଡର ଆମେ କେତେ ହରେଇବା ଆମେ ନିଜେ। ଆମେ ଏ ଅଞ୍ଚଳର ଏଇ ଯେଉଁ ଖେଳାଳିମାନେ ସବୁ ଏଇଠି ଆମ ପାଖରେ ଉପସ୍ଥିତ ଅଛନ୍ତି, ଏଇ ଅଞ୍ଚଳର କେତେ ବଡ଼ ବଡ଼ ଖେଳାଳି ମଧ୍ୟ ହେଇକି ଯାଉଛନ୍ତି ବାହାରକୁ, ଏଇଗୁଡ଼ିକରୁ ବଞ୍ଚିତ ହେବେ ସେମାନେ। ଆଉ ଏଭଳି ଭାବରେ ପଡ଼ିଆ ଆମ ପାଖରେ ନାହିଁ, ଯେଉଁଠି ବି ଅଛି ଆନ୍ୟୁଜ୍ ଅବସ୍ଥାରେ ଅଛି। ସରକାରଙ୍କର ଜାଗା ବହୁତ ଅଛି ଆଜ୍ଞା। ଦାବି ରହିବ ଆମର ଖୁବ୍ ଶୀଘ୍ର ଏଇ ପ୍ରୋଜେକ୍ଟ ଯେଉଁ ରଖିଛନ୍ତି ସରକାର, ଏଇ ଯେଉଁ ପ୍ରସ୍ତାବ ରଖିଛନ୍ତି ଏଠି ଖେଳ ପଡ଼ିଆ କରି କ'ଣ ବସଷ୍ଟାଣ୍ଡ କରିବା ପାଇଁ, ଏଇଠୁ ଏଠାରୁ ବିଚ୍ୟୁତ ହୁଅନ୍ତୁ, ଏଟା ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ମୋ ନାମ ହେଉଛି ଧନଞ୍ଜୟ ପ୍ରଧାନ। ଘଟଣା ଯେହେତୁ ଆମର ଏଠି ପ୍ରତ୍ୟେକ ଦିନ ବିଷ୍ଣୁପୁର 10-12 ଜଣ ଛୁଆ ଖେଳିବାକୁ ଆସୁଥିଲେ, ତ ଯେତେବେଳେ ଶୁଣିବାକୁ ପାଇଲୁ ଯେ ହଠାତ୍ କିନା ଆମକୁ ମିଳିଲା ଖବର ଯେ 2-3 ଦିନ ତଳେ ଯେ ଏଇଟା ବସଷ୍ଟାଣ୍ଡ ହେବାକୁ ଯାଉଛି। ତ ଆଜି ତ ଆପଣମାନେ ଆସୁଛନ୍ତି, ଦେଖୁଛନ୍ତି ଯାହାର ପଡ଼ିଆର ଅବସ୍ଥା କେମିତି ଆସିଛି କରୁଛନ୍ତି। ତ ସେଥିପାଇଁ ଆମେ ବିରୋଧ କରୁଛୁ। ଏଠି ଆମେ ଅଲଗା ଗାଁର ପିଲା ହେଇକି ମଧ୍ୟ ଏଠି ଖେଳିବାକୁ ଆସୁଛୁ, ଏ ପଡ଼ିଆ ମଧ୍ୟ ସମସ୍ତଙ୍କ ପାଇଁ ଅଛି। ତେଣୁ ଆମେ ବିରୋଧ କରୁଛୁ ଏ ପଡ଼ିଆରେ ବସଷ୍ଟାଣ୍ଡ ନ ହେଉ, ଅନ୍ୟ କେଉଁଠି ଜାଗା ଅଛି ତ କରନ୍ତୁ, ନହେଲେ ନାହିଁ ସରକାର କ'ଣ କହିବେ ସେଇଟା ତାଙ୍କ କତିର କଥା, ଆମେ ତ ସେଇଟା କହିପାରିବୁନି। ବିଶେଷ କରି ହେଲା ଆମ ଦେଖିତେ ଗଲେ ବାଲିଆପାଳ ପଞ୍ଚାୟତରେ ପଡ଼ିଆ ଦେଖିବାକୁ ଗଲେ ଗୋଟେ ବୋଲି ପଡ଼ିଆ ହେଉଛି ଏଇଟା। ତ ବହୁତ ଦୁଃଖ ଲାଗୁଛି, ଯେହେତୁ ଆମେ ସେତେ ବାଟରୁ ଆସିକି ଏଠି ଖେଳୁଥିଲେ, ଏଇଟା ବସଷ୍ଟାଣ୍ଡ ହେଇଯିବ, ବହୁତ ଦୁଃଖ ଲାଗୁଛି। ତ ସେଇଟା ଦାବି?
କ'ଣ ରହିବ
ମୁଁ ଚାହୁଁଛି ଏଇଟା ନ ହେଉ, ନହେଲେ ଆମେ ଖେଳାଳି ହିସାବରେ ଗୋଟେ ମନୋଭାବ ଅଛି ଯେ ଖେଳି ଏଠି ଆଉ ଟିକେ ଉପରକୁ ଯିବା ବୋଲି ଭାବୁଛେ, ତ ୟାଠୁ ଭଲ ପଡ଼ିଆ ଆଉ କେଣେ ନାହିଁ। ମୁଁ ଭାବୁଛି ଏଇଟା ହିଁ ସବୁଠୁ ଭଲ ପଡ଼ିଆ, ତେଣୁ ଏଠି ବସଷ୍ଟାଣ୍ଡ ନ କରାଯାଉ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।